ମୌସୁମୀ ବାୟୁ ଆଗକୁ ବଢ଼ିବା ପାଇଁ ସ୍ଥିତି ଅନୁକୂଳ ନାହିଁ। ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଅଗ୍ରସର ହୋଇ ନପାରେ ମୌସୁମୀ ବାୟୁ। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଯାଏଁ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର।
ଆଗାମୀ 5 ଦିନରେ ମୋଷ୍ଟଲି ବର୍ଷା ବହୁତ କମ୍ ହେବାର ସମ୍ଭାବନା ଅଛି। କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଇପାରେ। ଆଉ ତା ବର୍ଷା ହେବା ଟାଇମ୍ରେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଗାମୀ 5 ଦିନରେ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ବି ଦିଆଯାଇଛି। ଆଉ ଆଗାମୀ 5 ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି। ଏବେ ମନସୁନ୍ ପ୍ରୋଗ୍ରେସର ଟାଇମ୍। ମନସୁନ୍ ପ୍ରୋଗ୍ରେସର ବେଳେ ଯେତେବେଳେ ତଳେ ଥାଏ ମନସୁନ୍ର ପ୍ରୋଗ୍ରେସ, ତେବେ ଉପରେ ଆମର ମୋଷ୍ଟଲି ଯେଉଁ ପବନର ଦିଗ ଥାଏ, ପବନ ମୋଷ୍ଟଲି ୱେଷ୍ଟ, ପଶ୍ଚିମରୁ ଆସେ କିମ୍ବା ଉତ୍ତର ପଶ୍ଚିମରୁ ଆସେ, ଯାହାଫଳରେ କି ଗରମ ପବନ ନେଇକି ଆସେ। ସେଥିପାଇଁ ପଶ୍ଚିମ ଓଡ଼ିଶାରେ ଦିନ ତାପମାତ୍ରା ବଢ଼ିଥାଏ ଆଉ ଉପକୂଳବର୍ତ୍ତୀ ଅଞ୍ଚଳରେ ତାପମାତ୍ରା ବି ବଢ଼ିଥାଏ। ତା ସହିତ ହ୍ୟୁମିଡ଼ିଟି ବି କିଛି ପରିମାଣରେ ବଢ଼ିବା କାରଣରୁ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ। ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ ମନସୁନ୍ର ଆଗେ ବଢ଼ିବା ପାଇଁ।